ଆଜିଠୁ ଓଡିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା ଆସନ୍ତା 15 ତାରିଖ ଯାଏ ଚାଲିବ। ଦୈନିକ 3ଟି ସିଫ୍ଟରେ ପରୀକ୍ଷା ହେବ। ରାଜ୍ୟରେ 30ଟି ସହରରେ 44ଟି ପରୀକ୍ଷା କେନ୍ଦ୍ର ହୋଇଛି। ମେ 31 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଓଜେଇଇ ପକ୍ଷରୁ ପ୍ରକାଶିତ ସୂଚୀ ଅନୁସାରେ ଦିନକୁ 3ଟି ସିଟିଂରେ ହେବ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 9ଟାରୁ 11ଟା ହେବ। 12:30ରୁ 2:30 ଯାଏ ଦ୍ୱିତୀୟ ସିଟିଂ। ଏଥିସହିତ 4ରୁ 6:30 ଯାଏ ତୃତୀୟ ସିଟିଂରେ ପରୀକ୍ଷା ହେବ। ପ୍ରଥମ ଦିନର ପରୀକ୍ଷାରେ ଲାଟରାଲ ଡିପ୍ଲୋମା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଆସନ୍ତାକାଲି ଏମ୍ସିଏ ଏମ୍ଟେକ୍ ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। ସେଭଳି ତୃତୀୟ ଦିନ ଏମ୍ବିଏ ପାଇଁ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 12 ତାରିଖରେ ବି ଫାର୍ମା, 15 ତାରିଖରେ lateral diploma, LE pharma, integrated MBA ବିଷୟରେ ମଧ୍ୟ ପରୀକ୍ଷା ହେବ। ଓଡ଼ିଶାର 30ଟି ସ୍ଥାନରେ 44ଟି କେନ୍ଦ୍ର ଓ ରାଜ୍ୟ ବାହାରେ 3ଟି କେନ୍ଦ୍ରରେ ପରୀକ୍ଷା ହେଉଛି।